କହୁଛି ଗାଡ଼ି କହୁଛି କ୍ରୁଜ୍ କଣ୍ଟ୍ରୋଲ ଚଲେ। ମୁଁ ସାବିତ୍ରୀ ସ୍ପେଶାଲ ଏ ବେଶୀ କାନ୍ଦୁଛୁ, ଖୁସି ଗୋଟେ। ବୋପାଲ ଗେଲ। ହଉ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 7ଟା। ଆଉ ଲେଟ୍ରେ କହିବାକୁ ଗଲେ ଶୋଇନି ଟୋଟାଲି, କାରଣ ସକାଳୁ ଯାଇଥିଲି, କିଛି ପାର୍ସଲ୍ ଆଣିବାର ଥିଲା ତାଙ୍କ ଘରୁ, ସାବିତ୍ରୀ ଭାର ଆସିବାର ଥିଲା, ସେସବୁ ଆଣିଲି। ଆଉ ବର୍ତ୍ତମାନ ସକାଳୁ ଉଠୁ ଉଠୁକା ମାମା କହିଲା ମୋ ନାନୀକୁ ଛାଡ଼ିବାର ଅଛି। ତ ଚାଲନ୍ତୁ, ଆପଣଙ୍କୁ ଆଜି ମୋ ନାନୀକୁ ଛାଡ଼ିବା। ମୋ ନାନୀକୁ ଛାଡ଼ି ସାରିଲା ପରେ ଛାଡ଼ିବାର ଯେଉଁ କଷ୍ଟ ଆଉ ଦୁଃଖଟା, ମାମା ଯେଉଁ କାନ୍ଦିବ, ସେ ସିନ୍ଟା ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଜି ଛୋଟକାଟିଆ ମ୍ୟାଡ଼ାମଙ୍କର କ'ଣ ବାକି ଥିବ, ତ୍ରିଶୁ ମ୍ୟାଡ଼ାମଙ୍କର ଯେଉଁ ସାବିତ୍ରୀ ସପିଂ ଯାହା ଯାହା କରିବେ, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଆଶା କରୁଛି ପୂର୍ବ ଭିଡ଼ିଓ ଆପଣମାନେ ଏନ୍ଜୟ କରୁଥିବେ। ଢେର ସାରା ଭଲ ପାଇବା, ସପୋର୍ଟ ଦେଖିକି ବହୁତ ଖୁସି ଲାଗୁଛି। ଆଗକୁ ଏମିତି ବହୁତ ସାରା ବ୍ଲଗ୍ ଆସିବ। କାଲି ଆପଣଙ୍କ ପାଇଁ ରିସେପସନ୍ ବ୍ଲଗ୍ ବି ଆସିବ। ଚାଲନ୍ତୁ ଯିବା। Good morning Mama, what are you doing? ଆମ୍ବ। ଝିଅ, ତୁ ଯିବୁ କି ସାଙ୍ଗରେ ଆମକୁ? ହଁ, ଛାଡ଼ିବାକୁ ଯିବୁ ତ ଝିଅକୁ ତୁ ଆଜି?
ହଁ, ଯିବିନି।
ସୋ କୁଆଡ଼େ ବି?
ଯେହେତୁ ଖରା ହଉଛି ବାହାରେ, ତା ପୂର୍ବରୁ ସନସ୍କ୍ରିନ୍ ଲଗେଇବାକୁ ପଡିବ। ଦେଖ ଦେଖ ଦେଖ, କଣ ଆଣିଲାଣି ମାମା।
ହଁ ମାମା, କାହିଁ କହୁଛୁ ମାମା କଥା? ମାମା ଆଜି କାନ୍ଦିବ।
ଡ୍ରେସ ବୋଉଲୋ, ଫଟୋ ଉଠଉଛି।
ତୁ ଏଇଟା କ'ଣ ମାମା? କୋଉ ପିଠାଟା?
ସେଟା ପୋଡ଼।
କୋଉଟା ଏ? କୋଉ ପୋଡ଼ ବେ?
କରେଇ ପିଠା।
ଏଇଟା ମାମା ମିଛୁଆ।
କରେଇ ପିଠା।
ଖାଇଛୁ ନା?
କଡ଼େଇ ପିଠା ହେଇଛି, ମୋ ନାନୀ ନେଇକି ଯିବ ଏଇଟା। କୋଉ
ନାଇଁ ରେ, ମୁଁ ନେବିନି, ମିଛ କହୁଛି। କୋଉ ମା କହୁଛ ନେବି?
ଏଇଥିରେ ପୁରେଇ ଦେବି ସାଇଡରେ।
ଶୁଣୁ ମାମା, ଟ୍ରେନରେ ଜଣଙ୍କ ପାଇଁ ବୁକିଂ କରିଛି, ଯାଉଛି ପାଞ୍ଚଟା ଲୋକ, ଜିନିଷ ଯାଉଛି ପାଞ୍ଚଟା ଲୋକଙ୍କର।
କି କଥା ଏଗୁଡ଼ା?
ଦେଖିଛୁ କେତେ ବ୍ୟାଗ?
ନା।
ତୁ ଦେଖ, ଏ ଦେଖ, ଏକ ହେଲା, ଦେଖ, ସେ ଘରେ ଥୁଆ ହେଇଛି ଗୋଟେ, ଦୁଇ।
ଆରେ ନୂଆଟା କି ଏଇଟା? ପିନ୍ଧିଛି କି ଛଡେଇନି ଏଇଟା? ଲଜ୍ଜା ନାହିଁ ତ ମୁହଁକୁ।
ଆଉ ମୁଁ କଣ କରିବି?
ଆମ୍ବ।
ଏଇଟା ଗୋଟେ ବ୍ୟାଗ ଥୁଆ ହେଇଛି, ସେ ରୁମରେ ଗୋଟେ ବ୍ୟାଗ ଥୁଆ ହେଇଛି। ମଣିଷ ଗୋଟାଏ, ଦେଖିଲା ବେଳକୁ ଜିନିଷ ଯାଉଛି ତିନି ବସ୍ତା। ତାପରେ ହ୍ୟାଣ୍ଡ ବ୍ୟାଗ ଅଛି।
ଏଟା ସତ କଥା, ଯେତେବେଳେ ଝିଅମାନେ ସବୁ ଘରକୁ ଆସନ୍ତି ଖାଲି ବ୍ୟାଗ ନେଇକି ଆସିଥିବେ, ଗୋଟେ ବ୍ୟାଗ, ଗଲା ବେଳକୁ ସାତଟା ବ୍ୟାଗ ନେଇକି ଯିବେ, ସବୁ ଜିନିଷ ପତ୍ର ଲୋଡ ହେଇଥିବ ନା।
ଜାଗା ହେଲେ ତ, ଜାଗା ହେଲେ ତ। କେତେ କଣ କରିବି କହିଲୁ?
ମୋ ନାନୀ ନଡ଼ିଆ ବି ନେଇଛି ପୁରେଇ।
ନା, ମୁଁ ନଡିଆ ନେଇନି, ମାମା କାଢିଦେଲା। ମାମା ପୁରେଇଛି, ମୁଁ ନେଇନି।
କିଏ ନଡ଼ିଆ? ମାମା, ତୁ ପୁରେଇ ଦେଲୁ?
ମୁଁ ପୁରେଇଥିଲି ଯେ ପୂଜା କରିବ।
ତତେ କିଏ ମନା କଲା? ସାବିତ୍ରୀ କାଇଁ, କିଏ ଶୋଧିଲା କି ତତେ?
ମୁଁ କାଢିଥିଲି ବା। ତୁ।
ଆଉ ନଡ଼ିଆଟେ ପଇସା ଦେଇକି ସେଠି କିଣିବନି, ଏଠି ପଠଉ ନା ଝୁନୁ? ହଁ, କହୁନୁ।
ଆରେ ପୁରେଇ ଦେଇଥିଲି କଣ, ସେ ଗଲେ ପୂଜା କରିବ ସେଥିରେ ବୋଲି ମୁଁ ରଖିଦେଇଥିଲି। ପୁଣି ତାକୁ କାଢିକି ସକାଳେ ସେ ଖାଇବ ବୋଲି କହିଲା ପଖାଳ।
କେତେବେଳେ ଯିବୁ ତୁ?
ମୁଁ ଏବେ
ମାନେ ମୁଁ 7ଟାରେ ଶୋଉଛି, 9ଟାରେ ଉଠୁଛି।
10ଟା 20 ହେଲା ମାମା, 11ଟାରେ ବାହାରିବା। ତୁ କଣ ବାହାରିନୁ ମ?
ଦେଖିଆ ଦେଖିଆ, ତୋ ଗୋଡଟା ଦେଖିଆ ଟିକେ।
ଅଭଦ୍ରଟା ନିଆ।
ବାବା, ଏଇ ଗୋଲଟା କିଏ ଲଗେଇଛି କହିଲୁ?
ଏଇଟା ଇଏ ପୁଣି ମତେ ମାଡି ବସି ଇଏ ଲଗଉଛି ମତେ। ଦି ଜଣ ମିଶିକି ଗୋଟେ ସ୍କିମ୍ କରୁଛୁ, 11ଟା ବେଳେ ମତେ ଛାଡି ଦେଇକି
ଡେରି ହେଲାଣି, ତୁ ବ୍ୟାଗ ବାହାର କର।
ମୋ ଧନ।
ଚାଲ।
ଟ୍ରେନରେ ଝାଡା ଯିବୁ ଭଲ ନା?
1000 ଟଙ୍କା ତାକୁ ଦେଇଥାଉ ବୋଲି ସେ।
ଏବେର ଟାଇମ୍ ହେଇଗଲାଣି 11ଟା 10। ଦେଖୁଛନ୍ତି, ମୋ ନାନୀ ଟ୍ରେନ୍ 12ଟାରେ ଅଛି, ତ ଆମେ ଏବେ ଷ୍ଟେସନ ବାହାରିକି ଯାଉଛୁ। ଆଉ ମୁଁ 7ଟାରେ ଆଜି ଦୁଇ ଜଣ ଯାକ ସକାଳ 7ଟାରେ ଆମେ ଶୋଇଲୁ, ଆଉ ମୁଁ ଉଠିଲି 8:30ରେ। ତ ତା ପାଇଁ ସମ୍ଭବ ନୁହଁ, ସେଥିପାଇଁ ସେ ରେଷ୍ଟ ନେଉଛି, କାହିଁକିନା କାଲି ଭିଡ଼ିଓ ପୁରା ଟେନସନ୍ ବାଲା ଥିଲା। ଆଉ ଏଇ ଯାଉଛି, କୁଆଡ଼େ ଯାଉଛୁ?
ଯାଉଛି।
12ଟାରେ ଟ୍ରେନ୍, ଜଲ୍ଦି ଆ।
ଜଲ୍ଦି ଚାଲେ, କଣ କରିବା?
ଜଲ୍ଦି ଆସେ। ଆଇଲୁ?
ରହୁନି।
ପଇସା ଦବୁ ମତେ?
ତତେ କାହିଁ ଦେବି?
ଆଉ କାହାକୁ ଦବୁ?
ହଁ, ରେଜା ପଇସା ତ ଗୋଟେ ଛୁଆଟାକୁ ରେଜା ପଇସା ଦେଇଦେବି ମୁଁ? ମୋ ପାଖରେ ଯାହା ଅଛି ନା।
ଏକ ଉପରେ ଠିଆ ହେଇଯା।
ହେଲୋ, ଉଠେ, ମୁଁ ଯାଉଛି, ବାଏ। ଆଲୋ, କେମିତି ଅନଉଛି ରେ? ଉଠେ ଉଠେ, ନେ ହାତ ଦେଖା, ବାଏ। ହେଲା, ଟାଟା।
ବୋପାଲ ଗେଲ, ନୂଆ ଦେଖୁଛି ମୁଁ। ଆଉ ସେ କଣ ଛାଡୁନି ଆଉ ତାକୁ।
Bye bye.
Tata. କାନ୍ଦିଲାଣି ଲୋ ଇଏ, ମୁହଁ କେନ୍ଦୁ କରୁଛି। ଆ ଗେଟ୍ ପାଖକୁ ଛାଡ଼ି ଦେଇକି ଆସିବା। ରିନା, ଏଟା ଟ୍ରାନ୍ସଫର୍ମର ମେସିନଟା ମ। ହେଇ ଝୁନୁ କାନ୍ଦିଲାଣି, ସ୍ଲୋ ମୋସନ କାନ୍ଦ।
ସିଏ ଲୁଚିକି ଠିଆ ହେଇଛି। କାନ୍ଦ ସିନ୍ ଚାଲିଛି ଏଠି, ପୁରା ଖୁନ୍ଦା ଖୁନ୍ଦି ଚାଲିଛି। କ'ଣ ଇଏ ଲଞ୍ଚ?
ଡେରି ହେଇଗଲାଣି।
ହଁ ପରା, ଉପରେ ବସିକି ଯିବ। ଏ ତୋ ନାଇଟିଟା ବଢିଆ ହେଇଛି। ବାଏ। କାନ୍ଦିଲୁ, ଆଉ ଥରେ କାନ୍ଦିଲୁ ଟିକେ, କାନ୍ଦ ଟିକେ। କାନ୍ଦୁଥିଲା ଏବେ। ଆଗରୁ ଯେତେବେଳେ ବାଙ୍ଗାଲୋର ରହୁଥିଲୁ କାହିଁ କାନ୍ଦୁ ନଥିଲୁ, ଏବେ କାହିଁ ବେଶୀ କାନ୍ଦୁଛୁ ତୁ? କାନ୍ଦିକି ଆଇଲା ଆଇଲା ଛୋଟ ଛୁଆ। ଟାଟା ଟାଟା, ବାଏ ବାଏ। ତୁ ଗୋଟେ ଠିଆ ହେଇକି ଟାଟା କରୁନୁ ସମସ୍ତଙ୍କୁ। Bye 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 bye. ଏ ବେଶୀ ସମୟ ଏଠି ରଖିଲେ ବୋର୍ କରୁଛନ୍ତି। ଏ ଡିକି ଦିଆହେଇଛି, ଚାଲ। ମୋ ମାମା ଏବେଠୁ ସକେଇବା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ତ ଆଉ ଲେଟ୍ କରିବାନି, ଟ୍ରେନ୍ ଅଛି, ଜଲ୍ଦି ପ୍ଲାଟଫର୍ମ ଟିକେଟ୍ କାଟିକି ଯିବା, କାରଣ ତା ଏତେ ଯେଉଁ ବ୍ୟାଗ୍ ଗୁଡ଼ିକ ଅଛି ତାକୁ ଟ୍ରାନ୍ସଫର୍ କରିବା ଭାରି କଷ୍ଟକର ହେଇଯିବ। ଚାଲନ୍ତୁ ଯିବା, ଆଉ ତାକୁ ଛାଡ଼ିଦେବା। ଆଉ ଏ ଜଲ୍ଦି ପଳଉଛି, ସବୁ ନେଇକି ଯାଇଛି ନା, ଚୁଡ଼ା ଫୁଡ଼ା ଗୁଡ଼ା ସବୁ ନଷ୍ଟ ହେଇଯିବ ଜଲ୍ଦି ନ ଖାଇଲେ। ମୋ ମାମା ନଡ଼ିଆଟା ଦେଇଥିଲେ, ନଡ଼ିଆ ବିଷୟରେ ଟିକେ ଆତ୍ମକାହାଣୀ ଗୋଟେ ଲେଖିବାକୁ ପଡ଼ିବ ମୋତେ।
ସେ ବ୍ୟାଗଟା ଆଣିଲୁ ତ ଏକ୍ସଟ୍ରା ଯୋଉଟା।
ମାମା ବାବା ବା ବାବା ବାବା ବା, ଏ ବେଶୀ କାନ୍ଦୁଛୁ ମାମା, ଓଭର ଆକ୍ଟିଂ କରନା ତୁ। ବେଶୀ କାନ୍ଦନା, ଅଳ୍ପ କାନ୍ଦେ, ଟିକେ ବେଶୀ କାନ୍ଦୁଛି। ମାମାକୁ ନବାନି, ଏଇଠି ରଖିଲୁ। ଆସିଲା ଦିନ ଗଲା। ଏ ବୋଉ, ଏ ନାଲି ପଡ଼ିଗଲାଣି। ଏଇ ସୋନୁ।
ସୋନୁ, ବସୁଛୁ କଣ ପାଖରେ, ବୁଝେଇ ପାରୁନୁ?
କହ, କାନ୍ଦ ନା, କାନ୍ଦ ନା। ପାର୍କିଂରେ ମୁଁ ଗାଡ଼ି ଥୋଇ ଦେଇକି ଆସିଲି, ଆଉ ତ ଯେଉଁ ଲଗେଜ୍ ଗୁଡ଼ିକ ନେଉଛି ଏତେ ଓଜନ ଅଛି, ଆମକୁ କୁଲି କରିବାକୁ ପଡ଼ିବ, ନହେଲେ ଆମେ ନେଇପାରିବୁନୁ, କାରଣ ଗୋଟେ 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 କୁଇଣ୍ଟାଲ ଉପରେ। ଆରଥର ଗୋଟେ ଟେକି ଦେଇଥିଲୁ, ଏବେ ତିନିଟା ଅଛି, ସମସ୍ତେ ଥୋଡ଼ି ନା ଟେକି ପାରିବେ। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ପ୍ଲାଟଫର୍ମ ଟିକେଟ୍ କରି ତାପରେ ଯିବା ଆଉ। ଚାଲ ସୋନୁ, ତୁ ଆସିଛୁ? ମୁଁ କାଟୁ 3 ନମ୍ବର ପ୍ଲାଟଫର୍ମ। ସୋନୁ, ପ୍ଲାଟଫର୍ମ ଟିକେଟଟା କାଟିଦେବୁ, ପଇସା ଦେଲେ କାଟିପାରିବୁ?
ଆସିନି ବହୁତ ଦିନ ହେଲା।
ଆସିନୁ ବହୁତ ଦିନ, କେବେଠୁ ଯାଇଥିଲୁ? ଆ ଏଇପଟୁ ଆ। 10 ଟଙ୍କା, 10 ଟଙ୍କା ଅଛି। ତୋର କେତେ? B14। ହଁ, ହଉ। ହଁ, ବର୍ତ୍ତମାନ ମୋନାନୀ ଏଠି ଅଛି, ବହୁତ ଗରମ ହେଉଛି। ଏ ଆଉ ଥରେ ହମସଫର ଏକ୍ସପ୍ରେସରେ ଯିବ ଆଉ ମୁଁ ତାକୁ
ଏବେ ବି ଯାଉଛି ୱିଦାଉଟ୍ ହମସଫର, କିନ୍ତୁ ହମସଫରକୁ ଦେଖା କରିବା ପାଇଁ।
ହଉ, ଚାଲ ଚାଲ। ସୋନୁ, ତୋର କେମିତି ଲାଗୁଛି? ଟ୍ରେନ୍ ଭିତରେ ଆମେ ବୁଲୁଛୁ, ଆମେ କେବେ ଯାଇନୁ ହେଲା।
ନା, ମୁଁ ଯାଇଛି।
ମୁଁ ଯାଇଛି ଆଗରୁ, ବହୁତ ପୁରୁଣା। ହଁ, ସେଇଟା ଥାଉ।
ଆମର ବି ବ୍ୟାଗ ଅଛି ଭିତରେ।
ତୋର ଉପରଟା ନା? ତୁ ଗୋଟେ କାମ କର, ଉପରଟା ପୁରା ଥାକ ମାରିଦେ, ଆରାମସେ ଏଇଠି ଶୋଇପାରିବୁ।
ଉପରେ ପୁରା ନାହିଁ, ସେଠି ମୁଁ ରଖିବି ଦିଟା।
ତଳେ ତ ତୋର କୋଉଟା? ଏଇଟା ବୋଧେ, ଏଇଟା ଉପର ନା ଖାଲି ଉପରଟା?
ନା, ଏଇଟା ଦିନ ପାଇଁ, ଏଇଟା ରାତି।
ରାତି ପାଇଁ ତ ତାହେଲେ ଏଇଠି ରଖ ଆଉ।
ସେ ଆଣନ୍ତୁ ଆରଟା ଏଇଠି ରଖି।
ଆମର ଗୋଟେ ଅଲଗା ପ୍ରକାର ଖଟି ହେଉଛି ହେଲା। ଆମେ ୟା ପରେ କିନ୍ତୁ କୋଲକାତା ଟ୍ରିପ୍ କରିବା। ଶୁଣ ଭାଉଜ, ମୁଁ, ଆମେ ସବୁ କୋଲକାତା ଟ୍ରିପ୍ କରିବୁ, ବଢ଼ିଆ ଲାଗିବ। ହ୍ୟାଲୋ, କାହାକୁ ଖୋଜୁଛୁ? ଏଇ ଏଇ, କାହା ଗୋଟେ ଖୋଜୁଛି ସେ, ବାଳୁ ଚଳୁ ହେଉଛି। ଆଡ଼ଜଷ୍ଟ କରିକି ପଳା। ବାଏ। କାଲି ବ୍ଲଗ୍ରେ ଦେଖିବୁ।
ଦେଖ, ଲଗେଜ ରହିଲା ଏପରି ଉପରେ ଅଛି ହେଲା।
ହଁ, ଆସୁନୁ ଆ। ସେଇଟା ଥାଉ, ହଁ ଥାଉ, କିଛି ହବନି ଆ। ଚାଲ ମାମା, ଭାଇ।
ଖାନା अंडा बिरयानी, वेज बिरयानी, चिकन बिरयानी।
ନାଇଁ ବେ, ଡରୁଛି, ତାକୁ ନେଇ ଆସି ଟିକେ ରହ, ସମୟ ଅଛି ଆହୁରି, ଡରୁଛି ଆ।
ଏଇଟା ତାଙ୍କର ବି ଥିଲା, ଏଇଟା adjust କରିଛନ୍ତି।
ଫ୍ୟାମିଲି ଅଛନ୍ତି।
ହଁ।
ଆଉ କିଛି ଟେନସନ୍ ନାହିଁ, ଅଛନ୍ତି।
ଏଇଠି ରଖିଦେଇଛି, ଗୋଡ଼ ଲମ୍ବେଇକି।
ହଁ, ତାରି ପରେ ବାସ୍, ହଉ।
ଏଇଟା ମୋର, ଏଇଟା ଆକ୍ଚୁଆଲି ଖୋଲା ହୁଏ ହେଲା, ଯେହେତୁ ବ୍ୟାଗ୍ ଜାଗା।
ଏ ଟ୍ରାଜେଡି ସିନ୍ ଏବେ ଅଛି, କାନ୍ଦ ସିନ୍ ତ ଅଛି ନିହାତି, ବାହାରେ ହବ ସେଟା। ମୁଁ ଜାଣିଥିଲି ସେଇଥିପାଇଁ ଆସୁନଥିଲା କାନ୍ଦି ବୋଲି। କ'ଣ ଆସିଲେ କାନ୍ଦୁଛୁ, ଗଲେ କାନ୍ଦୁଛୁ।
ଏ ରହ, ଅଣ୍ଡା ବିରିୟାନୀ।
ସାଇଡ୍ ଦେ, ସାଇଡ୍ ଦେ, ଚାଲ ଆସ, ବାହାରକୁ ଆସ। ଖାଲି ତ କାନ୍ଦିଲା।
ବନଉଥିଲି, ଏଇଟା ଭିତରୁ ବି ଖୋଲିବ।
ସୋନୁ, ଏଗୁଡ଼ା ସବୁ ଚଲେଇବା ଟା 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 ଟା।
ନା, ମୁଁ ନା ସବୁବେଳେ
କ'ଣ ଅଛି? କିଛି ହବନି।
ସବୁ ଟ୍ରେଣ୍ଡ ଟିପ୍ସ।
ଟ୍ରେଣ୍ଡ ଟିପ୍ସ ବାଇ ମାମା। ଜିନିଷ ଛାଡ଼ିକି ଆସୁଛୁ, ଜମା ଆସ।
ତାହେଲେ ମୋର କୋଉ ପଟେ, ଆର ପଟେ ବୋଧେ।
କାନ୍ଦିଲା। ପୁରା ମୋଟା ଚର୍ବି ଖାଇ ଜଲ୍ଦି ଯାବେ।
Bye bye.
ଝାଳ ଭଳିଆ କମୁନି ତାର। ଦେ, ମାମା ସକେଇଲା। କାନ୍ଦ ଟିକେ। ଅନଉଛି ରେ, ଏଇଟା ଆମେ ଦେଖାଯାଉଛୁ, ଅନଉଛି। ବାଏ।
ଜୟ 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 ଜୟ।
ତୁ ଯା, ଗୋଟେ କାମ କର, ତୁ ଯା, ତୁ ପଳା, ତୁ ପଳା।
ବର୍ତ୍ତମାନ ମନେ ଯାଉଛି, ବାଏ ବାଏ। ଗଲା, ବାଏ। ଖାଲି କହୁଛି ଭିତରକୁ ଯା, ସିଏ ଆମକୁ ଅପେକ୍ଷା କରିଛି। ସେ କ'ଣ ଭିତରକୁ ଯିବ? ସେ ଆମକୁ ଅପେକ୍ଷା କରିଛି। ବର୍ତ୍ତମାନ ଆମେ ଟିକେ ସୋଡ଼ା ପିଇବୁ, ଆଉ ଏଇଟା ହେଉଛି ସେଇ ସୋଡ଼ା। କେଉଁ ସୋଡ଼ା ଶୁଣୁ? ଏଇ ସାଙ୍ଗେ ସାଙ୍ଗେ ସୋଡ଼ା ତିଆରି ହେଇଗଲା। ବାପାଲୋ, ଫିଜନେସଟା ବହୁତ ବଢ଼ିଆ। ହଁ, ଓ ବ୍ୟୁଟିଫୁଲ୍। ଟିକ୍ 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 ଟିକ୍, ପୁରା ବଢ଼ିଆ ଫିଜନେସ୍ ନା ଶୁଣୁ, ଲାଇଭ୍ ଫିଜନେସ୍। ବ୍ୟୁଟିଫୁଲ୍। ପିଇଯା, ପିଇଯା, ତୋର କ'ଣ ଅଛି, ତୁ ପିଇଯା। ଆଉ ଏଇଟା ମିଳୁଛି ଜଷ୍ଟ ଆମର ଏୟାରପୋର୍ଟ ନୂଆ ରୋଡ଼ ତା ଅପୋଜିଟ୍ରେ, ଫ୍ରେଶ୍ ଲାଇଭ୍ ସୋଡ଼ା। ଫିଜନେସଟା ପୁରା ଭୟଙ୍କର।
ପିଇଗଲା, ପିଇଗଲା, ପିଇଗଲା।
ବଢ଼ିଆ ଲାଗୁଛି, ଚାବି ଦେ।
Let's go.
बैठ बैठ।
चलो, अब जाएंगे घर।
ତ ଏବେର ଟାଇମ୍ ହେଲାଣି ଆସିକି ସେଇ 2ଟା କି 3ଟା ପାଖାପାଖି, ନା ବେଶୀ ହେବ?
4ଟା ବାଜିଲାଣି।
ଆଉ ତ ଚାଲନ୍ତୁ ଏବେ ଟିକେ ଯିବା, ମୋର କିଛି କାମ ଅଛି। ଆଗ ସାଇଡ଼ରେ କ'ଣ କାମ ଅଛି। ଆଉ ମୋର ସେ ଯେଉଁ ସାବିତ୍ରୀ ପାଇଁ ବ୍ଲାଉଜ୍ ଦେଇନି ଏପର୍ଯ୍ୟନ୍ତ, ମାନେ ଗୋଟେ ଗୋଟେ ଦିନ ମୁଁ ଯାଇ ଯାଇ ଦେଉଛି, ସବୁ ଜିନିଷ ଭୁଲି ଯାଉଛି। ଆଉ ଚାଲନ୍ତୁ ଯିବା, ଟିକେ କ'ଣ କିଣାକୁଣି କରିକି ଆସିବା ଆଉ।
Congratulation Sonu for your new phone.
ହଁ, ସୋନୁର ନ୍ୟୁ ଫୋନ୍।
ପବଜି ଖେଳା ହବ ସେଇଥିରେ କେବଳ।
ଭରା ପବଜି ହବ ନା ସୋନୁ?
ହଁ, he is playing tournaments. Tournament ଖେଳିବେ ହବ ବାବୁ ଆମର ତ।
ତ ମନେ ନାହିଁ ତ ପଳେଇଲେ, ଆପଣମାନେ ଦେଖିଲେ ଭିଡ଼ିଓରେ ଆଉ।
ଆପଣ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ କୋଉ ଭଳିଆ ଏମିତିଆ ବାର୍ଥଡେ ଅକେଜନ୍ ଆସିଲେ ଆମର ପୁରା ଘୋଘା, ପୁରା ବ୍ୟୁଟିଫୁଲ୍ ହୁଏ। ଆଶା କରୁଛି।
ହଁ, ଆପଣମାନେ ତ ଜାଣିଥିବେ। ଆଉ କାଲି ହେଉଛି ତାଙ୍କ ରିସେପସନ୍ ଅଛି, ତ ମୁଁ ଗୋଟେ ଦିନ ତ ରହିପାରିବିନି କାଲି ପୁରା ଟୋଟାଲ। ତ ମେହେନ୍ଦି ଫେହେନ୍ଦି ଆଜି ଯାହା ବି ଲଗେଇବାର ଅଛି, ମୁଁ ଆଜିରୁ ଲଗେଇଦେବି ସାବିତ୍ରୀ ପାଇଁ। ଆଉ ଚାଲନ୍ତୁ ଯିବା ଏବେ, କ'ଣ କ'ଣ ସବୁ ଜିନିଷ ବାକି ଅଛି ସବୁ କାମ ତୁଟେଇକି ଆସିବା କାଲି, କାରଣ ରିସେପସନ୍ ଅଛି ଆଉ ଆମର ସବୁ ଡାଲମା ଗ୍ରୁପ୍ ଘ ଘା କରିକି ଯିବେ। ଆଉ କାଲି ତ ଆସିଲା ବେଳକୁ ଆମକୁ ରାତି ହେଇଯିବ, ସେଥିପାଇଁ ମୁଁ ତ ଆଉ କିଛି କରିପାରିବିନି। ସେଥିପାଇଁ ଆଜିରୁ ସବୁ ଜିନିଷ କରିଦେଉଛି। ଚାଲନ୍ତୁ ଯିବା, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ରେ କ'ଣ ହଉଛି କିରେ? ଖୁସି ଗୋଟେ ଚଲାଉଛି ଗାଡ଼ି, କହୁଛି କ୍ରୁଜ୍ କଣ୍ଟ୍ରୋଲରେ ଚଲେଇ। ମୂଳରୁ ଗାଡ଼ି ଶିଖିନି, ଚଲାବ ହର୍ନଟା ମାରୁନୁ କାହିଁକି? ଏଇ ଏଡ଼େ ଜୋରସେ କ'ଣ ହର୍ନ ମାରୁଛୁ? ଦେଖିବା, କ୍ଲଚ୍ କରି ବ୍ରେକ୍ କର, ବ୍ରେକ୍ ପୁରା କ୍ଲଚ୍ କରି ବ୍ରେକ୍ ମାର। ପଛ ଦେଖିକି ବ୍ରେକ୍ ମାରୁଛୁ ତ? କେହି ନାହାନ୍ତି ତ? ହଁ, ଠିକ୍ ଅଛି। Neutral, hand brake. କେମିତି ଲାଗୁଛି ଗାଡ଼ି ଚଲେଇକି ବହୁତ ଦିନ ପରେ? ହଁ, ଏମିତି ଯଦି ସାବିତ୍ରୀ ସପିଂ କରିବାକୁ ଯିବ, ଗାଡ଼ି ଚଢ଼ିଯିବ, ଲୋକ ମରିଯିବେ। ପ୍ଲିଜ୍ ସୋନୁ, ତୁ ଭୟ ବାଗେଇକି। ଆମେ ବସୁଛୁ ଦି ଜଣ ପୁରା ଟେନସନରେ ବସୁଛୁ, ଗାଡ଼ି ଚଢ଼େଇ ଦବ। ଆସୁ ଆସୁ କହୁଛି କ୍ରୁଜ୍ କଣ୍ଟ୍ରୋଲ।
ହସ୍ପିଟାଲ ବୁକିଂ କରିବାକୁ ପଡ଼ିବ।
60 ସ୍ପିଡ୍ ଉପରକୁ ଚଲେଇଲେ କ୍ରୁଜ୍ କଣ୍ଟ୍ରୋଲ ଚାଲେ। ଆଗ ମ୍ୟାନୁଆଲରେ ଶିଖି ସାର।
ଆମେ ଆସିଛୁ ଟିକେ ଲିଟନ ମାସିଙ୍କ ଦୋକାନକୁ, ଆଉ ସେଠି କ'ଣ ମିଳୁଛି, ମୁଁ ଟିକେ ଚୁଡ଼ି ଫୁଡ଼ି କ'ଣ ନେଇନଥିଲି, ସେ ଜିନିଷ ଗୁଡ଼ା ନେଇକି ଯିବା। ଆଉ ଚାଲନ୍ତୁ।
ଲିଟନ ମାଉସୀର ନୂଆ ଦୋକାନ।
ହଁ, କ'ଣ କଲେକ୍ସନ ରଖିଛନ୍ତି।
ମାନେ ରେନୋଭେଟ୍ କରିଛି, ଆଉ ଗୋଟେ ଜାଗାକୁ ସିଫ୍ଟ କରିଛି। କ'ଣ ସବୁ ଥିବ ସବୁ ନେଇଯିବା ଆଉ।
ଚାଲନ୍ତୁ ଯିବା। ଏଇଟା ହେଉଛି ଲିଟନ ମାଉସୀଙ୍କ ଦୋକାନ, ଆଉ ବହୁତ ସାରା କଲେକ୍ସନ ରଖିଛନ୍ତି ଏଠି।
କ'ଣ ନେବେ ଆଜ୍ଞା? ସାବିତ୍ରୀ ସ୍ପେଶାଲ ଶାଢ଼ୀ, କଟନ ଶାଢ଼ୀ, କଟନ ଶାଢ଼ୀ। ହଁ, ମାରୁଛୁ। ଆକ୍ଚୁଆଲି ହେଉଛି ଆମ ଲିଟନ ମାଉସୀର ଦୋକାନ। ତା ପଛ ସେପଟେ ଥିଲା, ଏପଟକୁ ହେଇଯାଇଛି। ଏଠି ସବୁ ଚୁଡ଼ି ଫୁଡ଼ି ସବୁ ଖାଲି ଷ୍ଟକ୍ କରିକି ଆଣି ରଖିଛି, ଆଉ ଜିନିଷ ସଜାସଜି ହେଇନି। ଆଉ ଯେଉଁମାନଙ୍କର କିଛି ଦରକାର, ଏଇ ପାଖାପାଖି ନୟାପଲ୍ଲୀ ପାଖାପାଖି ବୁଲୁଛନ୍ତି, ଲିଟନ ମାଉସୀ ଦୋକାନରେ ସବୁ ମିଳେ। ଲଙ୍କା ଗୁଣ୍ଡ ବି ଆଜ୍ଞା ଦେଖେନି, ଲଙ୍କା ଗୁଣ୍ଡ ବି ସବୁ। ଖାଇଦେ ଟିକେ। ସିଫନ ଶାଢ଼ୀ, ସବୁ ଶାଢ଼ୀ, ଚୁଡ଼ି, ଗଦା, ସୋନୁଆ ଚୁଡ଼ି ସେକ୍ସନଟା ମୁଁ ଦେଖେ।
ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ବ୍ଲାଉଜ ପିସ୍ ଅଛି।
ବଢ଼ିଆ ଲାଗୁଛି।
ପଶାପାଲି କଟନ ସବୁ ଆଣି ରଖିଛି ଲିଟନ ମାଉସୀ, ହେଲା।
କ'ଣ ବ୍ଲଗ୍ ଫ୍ଲଗ୍ କର, ଟିକେ କର।
ଲେଡିଜ୍ କର୍ଣ୍ଣର, ଲିଟନ ମାଉସୀର ଲେଡିଜ୍ କର୍ଣ୍ଣର। ଏଇଟା କୋଉ ଶାଢ଼ୀ କିରେ? ମଦୁରାଇ ନା? ଗଦା ବି ଅଛି, ସବୁ ଅଛି ଏଠି, ସବୁ ଅଛି, ଚୁଡ଼ି ସବୁ ଅଛି। ତମର କ'ଣ କିଣିବାକୁ, ସେ କ'ଣ କିଣିବାକୁ ଆଇଛି, ତାକୁ ଆଗ ଦେଇଦେଲୁ, ପଳଉ। କ'ଣ ନବୁ ବୋଲି ଆଇଛୁ?
ବଢ଼ିଆ ବଢ଼ିଆ ଚୁଡ଼ି ରଖିଛନ୍ତି ଲିଟନ ମାଉସୀ। ଏଇ ମେରୁନ୍ ଚୁଡ଼ି, ମୋର ଏଇ ପ୍ରକାର ଚୁଡ଼ି ଅଛି।
ଅଛି?
ହଁ।
ଅଲଗା ଚାରିପଟେ ଦେଖୁନୁ, ଏଇ ଯୋଉ ମେରୁନ୍ ଥୁଆ ହେଇଛି, ଏଇଟା ଦେଖ।
ଚୁଡ଼ି, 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 ସୋନୁ ଚୁଡ଼ି, ସୋନୁ ଚୁଡ଼ି। ଭଏସ କରିଦो।
ସାବିତ୍ରୀ ପାଇଁ ମୋ ମେହେନ୍ଦି ଚାଲିଛି ଆଜିର।
ଆର ବର୍ଷ ବି ଏମିତି ହେଇଥିଲା ଯେ। ଦେଖିଆ।
କମ୍ପ୍ଲିଟ୍ ହେଇଯାଇଛି।
ହୁଁ, ସୁନ୍ଦର ହେଇଛି।
ଧନ୍ୟବାଦ।
ବ୍ୟୁଟିଫୁଲ୍। ଚଲ, 2 ଘଣ୍ଟା ପରେ ସରିଲା।
ଫାଇନାଲି ବହୁତ ସୁନ୍ଦର ହେଇଛି।
ଲିପଷ୍ଟିକ୍ କାହିଁ ବୋଳି ହେଇଛି ମୁହଁରେ?
ଆଉ ରୁହ, ଦେଖାଉନି, ମୋ ଉପରେ ଗରମରେ ଭିଜି।
ଖାସ କରିକି ଆଜିର ଭିଡ଼ିଓରେ କିଛି ନଥିଲା। ଦେଖିଲେ ଯେମିତି ମୋନାନୀ ମାମା କେମିତି କାନ୍ଦିଲା। ଆଉ ତ ଆମେ ବେସିକାଲି ଆଜି ଭିଡ଼ିଓ ପକେଇବୁନି ବୋଲି ଭାବୁଥିଲୁ, କିନ୍ତୁ ବହୁତ ଟାୟାର୍ଡ଼ ଥିଲୁ, ଶୋଇନୁ ଯେହେତୁ ବ୍ଲଗ୍ ବନାଉଥିଲୁ କାଲି ରାତି ଯାକ, ଆଉ ଭିଡ଼ିଓ ଏଡ଼ିଟ୍ କରିକି ଟୋଟାଲ୍ ଶୋଇନୁ, ରାତି ନିଦ୍ରା 2-3 ଦିନ ନିଦ ବି ମାରିଲାନି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସି ପହଞ୍ଚିବ। ଆଉ ୱେଟ୍ କରିଥିବେ, ରିସେପସନ୍ ବାଲା ଭିଡ଼ିଓ ଆପଣମାନଙ୍କ ସହିତ ଆମେ ନେକ୍ସଟ ଡେ ନେଇକି ଆସୁଛୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।